ଅଂଶୁମାନ କର। କି ଅପୂର୍ବ ସୌଭାଗ୍ୟ ଆମର, ଉଭୟ ବାଗ୍ମୀ ଜଗନ୍ନାଥ ତତ୍ତ୍ୱରେ ତଲ୍ଲୀନ ବ୍ୟକ୍ତିଙ୍କର ସମାବେଶ। ଯେ ଗୁରୁ ପାଖରେ ଶିଷ୍ୟ ଥିଲା ବୋଲି ଅଜା ପାଖରେ, ଜେଜେ ପାଖରେ ନାତି ଅଛନ୍ତି। ଜେଜେଙ୍କର ସାମ୍ନାରେ ନାତି ଆଜି କହିବେ ସେଇ ଜଗନ୍ନାଥ ତତ୍ତ୍ୱ। ମୁଁ ଅନୁରୋଧ କରିବି ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ, ତାଙ୍କର ମୁଖାରବିନ୍ଦରେ ସେ ଜଗନ୍ନାଥ ତତ୍ତ୍ୱ ଭାବାବଳୀ ଆମ ଗହଣରେ ଉପସ୍ଥାପନ କରିବେ, ଆମକୁ ପୁନଶ୍ଚ ସେଇ ଭାବ ସିନ୍ଧୁରେ ଅବଗାହନ କରିବାର ସୁଯୋଗ ଦେବେ, ଆନନ୍ଦ ଲହରୀକୁ ଅନୁଭବ କରିବାର ସୁଯୋଗ ଦେବେ। ଶ୍ରୀଯୁକ୍ତ ଅଂଶୁମାନ କର ମହୋଦୟ, ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
ଜୟ। ସର୍ବପ୍ରଥମେ ମୋର ପ୍ରଭୁ ଶ୍ରୀ ଜଗନ୍ନାଥ, ଦକ୍ଷିଣ କ୍ଷେତ୍ରର ଜଗନ୍ନାଥ ଏବଂ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ପ୍ରଣାମ। ଯେଉଁଠି ସାଗର କହିସାରିଲେଣି, ସେଠି ନଦୀର ବା କି ପ୍ରୟୋଜନ? କିନ୍ତୁ ସାଗର ଏବଂ ନଦୀର ଗୋଟେ ସମ୍ପର୍କ ମଧୁର। ନଦୀ ସାଗର ଭିତରେ ମିଶୁଛି କି ସାଗର ନଦୀ ଭିତରେ ମିଶୁଛି, ମୁହାଣରେ ଆପଣ ଛିଡ଼ା ହେଲେ ଜାଣିପାରିବେନି। ଠିକ୍ ସେହିପରି ମୋର ଗୁରୁ, ମୋର ପିତାମହ ରଜତ କୁମାର କରଙ୍କର ସମ୍ମୁଖରେ, ସ୍ୱର୍ଗତ କବିପ୍ରସାଦ ମିଶ୍ରଙ୍କର ସମ୍ମୁଖରେ ବହୁବାର ଭଞ୍ଜ ଭାଷଣ ଦେଇଛି, କିନ୍ତୁ ପ୍ରଥମ ଥର ପ୍ରଭୁ ଜଗନ୍ନାଥଙ୍କ ଉପରେ ଭାଷଣ ଦେବାର ସୁଯୋଗ ମିଳିଛି। ତା ପାଇଁ ମୁଁ ସର୍ବପ୍ରଥମେ ଚେନ୍ନାଇର ସୃଜନୀ ପରିବାର ଏବଂ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ତତ୍ତ୍ୱ ତ ଆମେ ବହୁତ ଜାଣିଲେ, ତତ୍ତ୍ୱ ବହୁତ ଶୁଣିଲେ, ତା ବିଷୟରେ ଆଲୋଚନା କରିବାରେ ମୋର ଆଜି ପ୍ରୟୋଜନ ନାହିଁ। ସ୍ୱଳ୍ପ ସମୟରେ କିଛିଟି କଥା କହିବି, ଯେଉଁଟାକି ଆଜିକାର ପରିସ୍ଥିତିରେ ବହୁତ ଆବଶ୍ୟକ। ମୋର ଜଣେ ବନ୍ଧୁ ବାହାରର, ଓଡ଼ିଶାର ନୁହେଁ, ମୋତେ ପଚାରିଲେ, "What is your Jagannath? Why is Jagannath so famous in every nook and corner of Odisha?" ତାଙ୍କୁ ତ ସେତେବେଳେ ମୁଁ ବୁଝାଇ ପାରିନଥାନ୍ତି କି ଜଗନ୍ନାଥ ହେଉଛନ୍ତି ଉତ୍କଳର ରାଜା, ଉତ୍କଳରେ ନାହିଁ ରାଜାଙ୍କ ପ୍ରୟୋଜନ, ଉତ୍କଳର ରାଜା ସ୍ୱୟଂ ନାରାୟଣ। ଏସବୁ କଥା ବୁଝେଇଥିଲେ ବୋଧେ ହେଇପାରିନଥାନ୍ତା। କିନ୍ତୁ ବୁଝେଇବାକୁ ଯାଇ ଗୋଟିଏ କଥା ବୁଝେଇଲି, ଓଡ଼ିଶାର ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପରମ୍ପରା, ଏ ସମସ୍ତ ହେଉଛି ବସୁଧୈବ କୁଟୁମ୍ବକମ୍। ଜଗନ୍ନାଥଙ୍କ ଠାରୁ ହିଁ ବସୁଧୈବ କୁଟୁମ୍ବକମର ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତିରେ ଭାଇଚାରା ଏବଂ ବିଶ୍ୱ ମୈତ୍ରୀର ଯେଉଁ ଅପୂର୍ବ ବର୍ଣ୍ଣନା ଆମେ ସବୁ ସମୟରେ ଦେଖି ଆସିଛେ, ତାହା ହିଁ ଓଡ଼ିଶାର ସଂସ୍କୃତି, ତାହା ହିଁ ଓଡ଼ିଶାର ପରମ୍ପରା। ଭାରତ ଭୂଖଣ୍ଡରେ ପୂର୍ବ ପଟରେ ଓଡ଼ିଶା ଯେଉଁ ସ୍ଥାନରେ ଅବସ୍ଥିତ, ତାହା ଯଦି ବିଚାର କରିବେ, ଆର୍ଯ୍ୟ ଏବଂ ଦକ୍ଷିଣର ମଧ୍ୟସ୍ଥଳୀ, ଯେଉଁଠି ଏ ଦୁଇ ଜାତି ମିଶି ଯାଇଛନ୍ତି। ତେଣୁ ଓଡ଼ିଆ ଘରେ ଘରେ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ଯେଉଁ ସାହିତ୍ୟ ସବୁ ଅଛି, ସେଥିରେ ଦାକ୍ଷିଣାତ୍ୟର ବି ପ୍ରଭାବ ଅଛି, ସେଥିରେ ଉତ୍ତରର ବି ପ୍ରଭାବ ଅଛି, ସେଥିରେ ପଶ୍ଚିମର ବି ପ୍ରଭାବ ଅଛି। ଏ ସବୁ ଭିତରେ ଗୋଟେ ନିଜସ୍ୱ ପ୍ରଭାବ ସୃଷ୍ଟି ହେଲା। ସେଇ ନିଜସ୍ୱ ପ୍ରଭାବ ମଧ୍ୟରେ ଗୋଟେ ଶ୍ରେଷ୍ଠ ପରମ୍ପରା ସୃଷ୍ଟି ହେଲା ହରିହର ଉପାସନାର। ଆଉ ଏଇ ହରିହର ଉପାସନାର ପୀଠ ହେଲା ଏଇ ପୁରୁଷୋତ୍ତମ କ୍ଷେତ୍ର ବା ଏଇ ଏକାମ୍ର କ୍ଷେତ୍ର, ଆଜି ଯେଉଁଠି ଆମେ ବସିଛେ। ଏ ତତ୍ତ୍ୱ, ଏ ଆଲୋଚନା ବହୁବାର ହେଇଛି, କିନ୍ତୁ ଯୁବପିଢ଼ିମାନଙ୍କୁ ବୁଝେଇବାକୁ ଗଲେ ଆମେ ଏତେ କଥା ବୁଝେଇ ପାରିବାନି। ତାଙ୍କୁ ଦୁଇଟି ତିନିଟି ପଦରେ ବୁଝେଇବାକୁ ପଡ଼ିବ। ଆଉ ସେ ଦୁଇଟି ତିନିଟି କ୍ରକ୍ସ ଜଗନ୍ନାଥ କଲଚରର, ଯେଉଁଟା ମୋର ଜ୍ଞାନରୁ ମୁଁ ବୁଝିଛି ବା ଶୁଣିଛି ବଡ଼ମାନଙ୍କଠୁ, ତା ହେଲା ଦୁଇଟି। ପ୍ରଥମ, ଜଗନ୍ନାଥ ହେଲେ ସର୍ବଧର୍ମର ସମନ୍ୱୟ। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନ ଜରାର୍ଜିତଂ, ସବୁ ଜିନମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସବୁ ବୁଦ୍ଧମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କର ବ୍ୟାପ୍ତି ଗଗନଠୁ ବି ବଡ଼ ଆମ ଶାସ୍ତ୍ରରେ କୁହାଯାଇଛି। ସେଇ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଧ୍ୟାନ କରୁଛେ, ରତ୍ନ ସିଂହାସନରେ ଆଡ଼ପ ମଣ୍ଡପରେ ଯେଉଁ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଜଗନ୍ନାଥଙ୍କୁ ଦେଖୁଛେ, ତାଙ୍କୁ ଏ ଜାତି ଚିହ୍ନେଇ ଦେଲା, ଇଏ ହେଲେ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ସମନ୍ୱୟ। ପୁଣି ଠିକ୍ ସେହି ସମୟରେ ଯେଉଁ ବର୍ଣ୍ଣ ସବୁ ଅଛି, ଚାରି ବର୍ଣ୍ଣ, ଆପଣ ୟୁରୋପିଆନ ମାନଙ୍କୁ କୁହନ୍ତୁ, ଆପଣ ଲାଟିନ୍ ଆମେରିକାନ କୁହନ୍ତୁ, ଆପଣ ଦାକ୍ଷିଣାତ୍ୟ ବା ବ୍ଲାକ୍ ମାନଙ୍କୁ କୁହନ୍ତୁ, ଭାରତୀୟ ମାନଙ୍କୁ କୁହନ୍ତୁ ବା ୟେଲୋ ବା ମଙ୍ଗୋଲିଆନ ମାନଙ୍କୁ କୁହନ୍ତୁ, ଏ ସମସ୍ତଙ୍କର ପ୍ରତୀକ ହେଇଗଲେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ପୁଣି ସେଇ ପ୍ରଭୁ ପ୍ରତୀକ ଭାବରେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରଙ୍କର ପ୍ରତୀକ। ଏଇଟା ଏ ଜାତିର ପରିକଳ୍ପନା, ଏଇଟା ପ୍ରଭୁଙ୍କର ମାର୍ଗଦର୍ଶନରେ ଏ ଜାତି ପରିକଳ୍ପନା କରିଛି। ଏଇଟା ହେଉଛି ଏ ଜାତିର ଇତିହାସ, ଏ ଜାତିର ସଂସ୍କୃତି, ଏ ଜାତିର ଏଇଟା ହେଉଛି ପରିଚୟ। ଆମେ ଏଇଟାକୁ କେବେ ଭୁଲେଇ ଦେଇପାରିବାନି। ସ୍କନ୍ଦ ପୁରାଣ ପଢ଼ିବା, ବ୍ରହ୍ମ ପୁରାଣ ପଢ଼ିବା, ପଦ୍ମ ପୁରାଣ ପଢ଼ିବା, କିନ୍ତୁ ସର୍ବୋପରି ଓଡ଼ିଆର ପୁରାଣ, ଓଡ଼ିଆର ଜାତିର ପରମ୍ପରା ଓ ସଂସ୍କୃତି, ଓଡ଼ିଆର ଜାତିର ମଉଡ଼ମଣିଙ୍କୁ ଓଡ଼ିଆ ଜାତି ଯେଉଁ ଭାବରେ ପରିଚିତ କରିଛି, ସେଇ ଭାବନାଟାକୁ ଆମେ ଗ୍ରହଣ କରିବା। ପ୍ରଭୁଙ୍କର ବର୍ଣ୍ଣନା ଦେଲା ସମୟରେ ବହୁ ଅନୁଭୂତି ଆପଣଙ୍କୁ ମୋର ଜେଜେ କହିଛନ୍ତି, ବହୁ ତଥ୍ୟ କଥା କହିଛନ୍ତି, ସେସବୁ ଭିତରକୁ ଯାଉନି। ସ୍ୱଳ୍ପ ଜୀବନ କାଳ ଭିତରେ ପ୍ରଭୁ ଯେଉଁ ଲୀଳାଖେଳା ଖେଳିଛନ୍ତି, ତାରି ବିଷୟରେ କିଛିଟି କହିବି। ମୋର ସ୍ମୃତି ନଥିଲା, ମାଝୀ ମଉସା ମୋତେ ମନେ ପକେଇଦେଲେ। ଯେତେବେଳେ ଆମ ଘରୁ ମାଡ୍ରାସରେ ସ୍ଥିତ ଜଗନ୍ନାଥଙ୍କର ମୂର୍ତ୍ତି ଯାଉଥିଲା, ମୁଁ ବୋଧେ ସେତେବେଳେ 7 କି 8 ବର୍ଷ ହେଇଥିବି। ନଡ଼ିଆଟେ ଭାଙ୍ଗିଦେଲି ଭକ୍ତିରେ, କେବଳ ଶୁଣିଥିଲି, ଗଦଗଦ ହେଇକି ଶୁଣୁଥିଲି ରଥଯାତ୍ରାରେ, ଅନ୍ୟାନ୍ୟ ସମୟରେ ଜେଜେ କବି ପ୍ରସାଦ ମିଶ୍ର ସମସ୍ତେ କହନ୍ତି ଡାକିଲେ ଶୁଣନ୍ତି। ମୁଁ ଗୋଟେ ନଡ଼ିଆଟେ ବାଡ଼େଇ ଦେଇଥିଲି, ସେ ନଡ଼ିଆଟା ଉଡ଼ିକି ଯାଇକି ପଡ଼ିଯାଇଥିଲା ପ୍ରଭୁଙ୍କ ଥାଳିରେ। ଏଇଟା ମୋର ହେତୁ ନାହିଁ, ମାଝୀ ମଉସା ମୋତେ ଗତଥର କହିଲେ କି ତୁମେ ସେଇ ପିଲା ନା? ଏ ପ୍ରଭୁଙ୍କର କୃପା, ମୋର କିଛି ପାଣ୍ଡିତ୍ୟ ନାହିଁ ଏଥିରେ। ଏ ଭାବନା ଜାତ କେତେବେଳେ ହେଲା? 2009 ମସିହାରେ ଯେତେବେଳେ ମୋର ମାତା ମହି ଶାନ୍ତିଲତା ଦେବୀ ସ୍ୱର୍ଗତା ହେଇଗଲେଣି, ଆଉ ସିଏ ରଥ ଉପରେ ଜଗନ୍ନାଥଙ୍କୁ ଦେଖିପାରିଲେ ନାହିଁ। ଆଣ୍ଠୁରେ ବହୁ ଯନ୍ତ୍ରଣା ସତ୍ତ୍ୱେ ବର୍ଷକୁ ସେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଅନ୍ତତଃ ସୁନାବେଶ ଦିନ ଦେଖୁଥିଲେ। କଳ ବଳ କୌଶଳ ସମସ୍ତ ପ୍ରକାର power, muscle power, money power ସବୁ ଥାଇକି ମଧ୍ୟ ମା ଆଉ ଯାଇପାରିଲେ ନାହିଁ। ମନ ଦୁଃଖ କରିକି କହିଲେ, ମୁଁ ଆଉ ପ୍ରଭୁଙ୍କୁ ଦେଖିପାରିବି ନାହିଁ, ଜଗାର ଡୋରି ମୋତେ ଲାଗିଲା ନାହିଁ। କ'ଣ ସେତେବେଳେ ମନରେ ଆସିଲା, ମୁଁ କହିଲି, ମା ତୁମେ ବ୍ୟସ୍ତ ହୁଅନି, ଏଇ ଆମରି ଘରେ ଆଜି ଜେଜେଙ୍କ ପଛରେ ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ଠାକୁର ବସିଛନ୍ତି, ତାଙ୍କୁ ହିଁ ଦେଖିକି କହିଲି, ମା ମୁଁ ୟାଙ୍କରି ରଥଯାତ୍ରା କରିକି ତୁମକୁ ରଥଯାତ୍ରାର ପର୍ବ ଦେଖେଇବି। ରୀତି ଜାଣିନଥିଲି, ଗୀତି ଜାଣିନଥିଲି, କିଛି ଜାଣିନଥିଲି, ତନ୍ତ୍ର ମନ୍ତ୍ର କିଛି ଜାଣିନି। ମୁଁ ସେତେବେଳେ 2009 ମାନେ ମୁଁ ଏକାଦଶ ଶ୍ରେଣୀରେ ପଢ଼ୁଥିଲି। ଗୋଟେ ଭାବନା ଶୁଣିଛି ଜଗନ୍ନାଥ ହେଉଛନ୍ତି ଭକ୍ତ ଭଜେଇ ଠାକୁର। ଗୋଟେ ଭାବନାର ସହିତ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ କିଛି ଜାଣିନି, ତୁମର ସେନାପଟା କ'ଣ ଜାଣିନି, ଏଇ ଖୋର୍ଦ୍ଧାର ଗାମୁଛା ନେଇକି ଆସିଛି, ତାକୁ ସେନାପଟା କରିକି ଲଗେଇ ଦିଅ। ପ୍ରଭୁ ପିନ୍ଧିଦେଲେ। ପ୍ରଭୁଙ୍କୁ କହିଲି, ପ୍ରଭୁ ରଥ କ'ଣ ମୁଁ ଜାଣିନି, ତିନିଟି କାଠର ପଟି ଆଣିଲି, ପ୍ରଭୁଙ୍କ ପଛରେ ଥୋଇଦେଲି। ଜେଜେବାପାଙ୍କୁ ମିଳିଥିବା ଗୁଡ଼ାଏ ଉତ୍ତରୀ ମଧ୍ୟରୁ ନାଲି, ହଳଦିଆ ଏବଂ ସବୁଜ ରଙ୍ଗର ଉତ୍ତରୀ ଆଣିକି ତା ପଛରେ ବାନ୍ଧିଦେଲି। ପ୍ରଭୁ ହେଇଗଲେ ରଥାରୂଢ଼ ଜଗନ୍ନାଥ। କେତେ ବର୍ଷ କାଳ ପ୍ରଭୁ ସେ ଲୀଳା ଖେଳିଲେ, କୋଉଠାରେ ଏ ବିଷୟରେ ବର୍ଣ୍ଣନା କରିନାହିଁ। ଆଜି ସମ୍ପୂର୍ଣ୍ଣ ଭାବରେ ତାରି ବିବରଣୀ ଦେବି। ସେଇଟା ହିଁ ଭକ୍ତି। ଏଇ କରୋନା ଗ୍ରାସିତ ସମୟରେ ପ୍ରଭୁଙ୍କର ଭକ୍ତିର ହିଁ ବର୍ଣ୍ଣନା ଆମେ ଶୁଣିବା ଆବଶ୍ୟକ। ଯେତେବେଳେ ଧୀରେ ଧୀରେ କିଛି ଜାଣିନି, ପ୍ରଭୁଙ୍କୁ ବାହୁଡ଼ା କରିପାରୁନଥିଲି, ରଥରେ ବସେଇଦେଲି, ତା ପରଦିନ ପୁଣି ନେଇକି ଆମ ଘର ପିଣ୍ଡିରେ ବସେଇ ଦଉଥିଲି। ଧୀରେ ଧୀରେ ବିକଶିତ ହେଲା। ପ୍ରଭୁ ନିଜେ ଯେମିତି ମୋତେ ବତଉଥାନ୍ତି କି ମୋତେ ଏଇ ବେଶ କର, ମୋତେ ଏମିତି ସେ ବାଟ କଡ଼େଇ ନେଉଥାନ୍ତି। ତାପରେ ଦିନ ଆସିଲା, ମନ ଭିତରେ ଏକ ଅହଙ୍କାର ଜାତ ହେଲା। ବଳି ଯେମିତି ଅହଙ୍କାର କରିଥିଲା, ବଳିକୁ ଯେତେବେଳେ ବାମନ କହିଲେ କି ତୁମେ କ'ଣ ମାଗୁଛ କୁହ, ବାମନ କହିଲେ ମୋର ପାଦ ମାପର ତିନି ଭୂମି ମୋତେ ଦେଇଦିଅ। ବାଳି ହସିକି କହିଦେଲେ, ତମର ଏଇ ଛୋଟ ଛୋଟ ପାଦରେ ତିନି ଭୂମି ମାନେ ତମେ କେତେ ପାଇବ? ତୁମେ କାଇଁ ଆଉ କ'ଣ ମାଗ, ମୋଠୁ କେତେ କ'ଣ ତମେ ପାଇପାରିବ ବ୍ରାହ୍ମଣ? ବାମନ କହିଲେ ନାଇଁ, ମୋତେ କେବଳ ତିନି ପାଦ ଭୂଇଁ ହିଁ ଦରକାର। ଶେଷରେ ବଳି ସଂକଳ୍ପ କରିକି ତିନି ପାଦ ଭୂଇଁ ଦେଲେ। ଦୁଇ ପାଦରେ ସ୍ୱର୍ଗଲୋକ ଏବଂ ମର୍ତ୍ତ୍ୟଲୋକ ନେଇଗଲେ। ତୃତୀୟ ପାଦ ବେଳକୁ ପ୍ରଭୁ ପଚାରିଲେ, ଏ ପାଦଟି କୋଉଠି ରଖିବି? ବଳି ନିଜର ଅହଙ୍କାର ଦମନ ହେଇଥିବା ବୁଝି ପ୍ରଭୁଙ୍କୁ କହିଲା, ଶରଣାପନ୍ନ ହେଇକି କହିଲା, ପ୍ରଭୁ ଏଇ ପାଦଟି ମୋ ମସ୍ତକରେ ରଖିଦିଅନ୍ତୁ। ଏଡ଼େ ବଡ଼ ପାଦ, ତାକୁ ଧୀରେ କିନା ପାତାଳକୁ ଛାଡ଼ିଦେଲେ। ସେଇଭଳିଆ ଅନୁଭୂତି ରଥଯାତ୍ରା ପୂର୍ବ ଦିନ ଛେନାପଟା ବାନ୍ଧିଲା ବେଳକୁ ମନରେ ମୋର ପରୀକ୍ଷା ଥାଏ କି କ'ଣ ଥାଏ, ମନରେ ଗୋଟେ ଚିନ୍ତା ଆସିଲା, ହଁ ଏଇ ତ ଏଡ଼ିକି ଟିକେ ଠାକୁର ଆମର, ଏମିତି ଗୁଡ଼େଇ ଦେବି, ଏତେ ଦିନ ହେଲା କଲିଣି, 3-4 ବର୍ଷ ହେଲା କଲିଣି, କ'ଣ ଅସୁବିଧା, ଏଇ ଗୁଡ଼େଇ ଦେବି, ସାଙ୍ଗେ ସାଙ୍ଗେ କରିକି ପଢ଼େଇବି ପରୀକ୍ଷା ଦେବା ପାଇଁ। ବିଶ୍ୱାସ କରିବେ ନାହିଁ, ସ୍ତମ୍ଭ ସ୍ୱରୂପ ସୁଦର୍ଶନ, ତାଙ୍କୁ ମୁଁ ଗୁଡ଼େଇ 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 ବାନ୍ଧି ପାରିଲି ନାହିଁ। ଏକ ଘଣ୍ଟା କାଳ ଝାଳ ନାଳ ହେଇକି ମୁଁ ବ୍ୟସ୍ତ ହେଇସାରିଲିଣି। ସୁଦର୍ଶନକୁ ଗୁଡ଼ଉଛି ଗୁଡ଼ଉଛି, କିନ୍ତୁ ସେ କପଡ଼ା କମ୍ ପଡ଼ିଯାଉଛି, କେତେବେଳେ ଗଣ୍ଠି ବାନ୍ଧି ପାରୁନି ତ କେତେବେଳେ କ'ଣ କରିପାରୁନି। ଶେଷରେ ମନେ ପଡ଼ିଗଲା, ବୋଧହୁଏ ମୋର ଅହଙ୍କାରଟା ପ୍ରଭୁଙ୍କୁ ଭଲ ଲାଗିଲାନି। ହାତ ଯୋଡ଼ିକି କ୍ଷମା ମାଗିଲି, ପ୍ରଭୁ କିଛି ଜାଣିନି, ଭକ୍ତିର ସହିତ ତୁମ ରଥଯାତ୍ରା ଆରମ୍ଭ କରିଥିଲି, ଜେଜେମା ଚାହାନ୍ତି ତୁମର ରଥକୁ ଦେଖିବା ପାଇଁ, ସେବା ଗ୍ରହଣ କର। ଅଧଘଣ୍ଟା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମସ୍ତେ ସେନାପଟା ବାନ୍ଧିକି ପ୍ରସ୍ତୁତ ହେଇଗଲେ। ସେ ବର୍ଷର ରଥଯାତ୍ରା ଗଡ଼ି ଚାଲିଲା। 2014ରେ ଜେଜେମାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ଯିବା ଉପରେ ଥିଲେ। ଆମର ଯିଏ ଡାକ୍ତର ଦେଖୁଥିଲେ ସେତେବେଳକୁ ସେ କହିଲେ, ଆପଣ ଘରବାଲାଙ୍କୁ ଡାକିବା ଆରମ୍ଭ କରିଦିଅନ୍ତୁ। ଗୋଟେ ଡାକ୍ତର ହିସାବରେ ମୁଁ ବୁଝି ସାରିଥିଲି ଏଇଟା ବୋଧେ ଜେଜେମାଙ୍କର ଶେଷ ସମୟ ଆସିଗଲା। ସମସ୍ତେ ଜେଜେବାପାଙ୍କୁ କହୁଥିଲେ କି ଆପଣ ରଥଯାତ୍ରା କ୍ୟାନସେଲ କରିଦିଅନ୍ତୁ। ସେ କହିଲେ ନାଇଁ, ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ମୁଁ ଶେଷ ମୁହୂର୍ତ୍ତ ଯାଏ କ୍ୟାନସେଲ କରିବିନି। ସେ କ୍ୟାନସେଲ କରିନଥିଲେ। ସେଟା ତାଙ୍କର ଭକ୍ତି ହେଇଥାଇପାରେ, କିନ୍ତୁ ମୁଁ ପୁରୀର ଜଗନ୍ନାଥଙ୍କୁ ଡାକିନଥିଲି। ମୁଁ ଏଇ ଆମରି ଘରର ଜଗନ୍ନାଥଙ୍କୁ ଚାହିଁକି କହିଥିଲି, ପ୍ରଭୁ 2009ରୁ ଆପଣଙ୍କର ସେବା ଆରମ୍ଭ କରିଥିଲି, ଆଜି ଆପଣଙ୍କୁ ସୁନାର ହାତ ପିନ୍ଧେଇକି ସମ୍ପୂର୍ଣ୍ଣ କରିବାର ପରିକଳ୍ପନା କରିଛି। ଏଇ ମୋର ଘରର ଜେଜେମା, ଯାହାଙ୍କୁ ମୁଁ ଗଜପତି ବୋଲି କହୁଥିଲି, ସେ କ'ଣ ଏ ବେଶ ତୁମର ଦେଖିପାରିବେ ନାହିଁ? ଏତିକି ମିନତି କରିକି ମୁଁ ଶୋଇଯାଇଥିଲି। ତା ପରଦିନ ଜେଜେମା ଉଠିକି ଜେଜେବାପାଙ୍କର ବାକ୍ସ ସଜାଡ଼ୁଛନ୍ତି। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗିଲା, ଏ କି ଚମତ୍କାର! ବିଜ୍ଞାନର ଛାତ୍ର, ଭେଷଜର ଛାତ୍ର, ମୁଁ ବୁଝିପାରିଲେ ନାହିଁ ଏ କି ଚମତ୍କାର, କିନ୍ତୁ ସେ ଚମତ୍କାର ହେଲା। ପ୍ରତି ମୁହୂର୍ତ୍ତରେ, ପ୍ରତି ଥର ପ୍ରଭୁ ନିଜର ଚମତ୍କାର ଦେଖେଇ ଆସିଛନ୍ତି। ଏଇ ଯୋଉ ଆପଣ ଗୁଣ୍ଡିଚା ମନ୍ଦିର ଦେଖୁଛନ୍ତି, ଜେଜେବାପାଙ୍କ ପଛରେ ଯୋଉ ଗୁଣ୍ଡିଚା ମନ୍ଦିର ହେଇଛି, ଏ ଗୁଣ୍ଡିଚା ମନ୍ଦିର ଆମ ଘରେ ନଥିଲା। ୟାର ପରିକଳ୍ପନା ବହୁତ ବିଚିତ୍ର। ମାଡ୍ରାସରୁ ଯେତେବେଳେ କବି ପ୍ରସାଦ ମିଶ୍ର ଆସିଲେ, ସେ ଗୋଟେ ମଣ୍ଡପ ଆଣିଥିଲେ। ମୋର ପୂଜା ନୀତି ସବୁ ଦେଖିକି ସେ ମଣ୍ଡପଟି ଆମକୁ ଦେଇ ଦେଇଥିଲେ। କହିଲେ, ତୁମ ଘରେ ତ ବହୁତ ପୂଜା ପତ୍ର ହଉଛି, ତୁମେ ମଣ୍ଡପଟିକୁ ରଖିକି ବିଶେଷ ପୂଜା ସବୁ ସେଇଥିରେ କର। ବହୁ କାଳ ଯାଏ ଗଣେଶ ପୂଜା, ସରସ୍ୱତୀ ପୂଜା, ରାମ ଲକ୍ଷ୍ମଣ ସମସ୍ତଙ୍କୁ ପୂଜା କରୁଥିଲି ସେଇ ମଣ୍ଡପ ଉପରେ। ତାପରେ ବିକାଶ ହେଲା, ଆଉ ସେ ମଣ୍ଡପର ବ୍ୟବହାର ହେଲାନି, ସେଟା ସେମିତି ମାଙ୍କ ଆଲମାରିରେ ରହିଥିଲା। ଥରେ ରଥଯାତ୍ରା ସମୟରେ ଏମିତି ମାଙ୍କ ରୁମ୍ ଦେଇକି ଯାଉଥିଲି, ମୋ ନଜରଟା ସେ ମଣ୍ଡପ ଉପରେ ପଡ଼ିଲା। ସତେ ଯେମିତି ଭିତରେ ପ୍ରଭୁ କହୁଛନ୍ତି, ଆରେ ଏ ମଣ୍ଡପର ଚୂଳଟା ନେ, ଏ ଚୂଳଟା ନେଇକି ମୋର ଗୁଣ୍ଡିଚା ମନ୍ଦିର ତିଆରି କର। ଗୁଣ୍ଡିଚା ମନ୍ଦିର ତିଆରି କଲା ବାଲା ଆଜ୍ଞା ମୁଁ କିଏ? ମଣ୍ଡପର ଚୂଳଟାକୁ ଆଣିଲି, ଥୋଇଲି, ଆପେ ଆପେ ଯେମିତି ମୋ ମନକୁ ମନଶ୍ଚକ୍ଷୁରେ ସେ କହି ଚାଲିଛନ୍ତି, ଆଣେ ସେ ଧଳା କପଡ଼ା ଆଣେ, ତାକୁ ବାନ୍ଧେ, ତାକୁ ଏମିତି ମୋ ପଛରେ ଏମିତି ଚଦର ପକା। ଏଇଟା ପ୍ରଭୁ କରେଇ ଚାଲିଛନ୍ତି। ବହୁବାର ବ୍ୟସ୍ତ ହେଇକି ଭକ୍ତମାନେ ପଚାରିଛନ୍ତି, 2 ବର୍ଷ ହେଲା ଆମେ ପ୍ରଭୁଙ୍କୁ ଦେଖିପାରୁନାହୁଁ। କିଛି ଦୁଃଖ ନାହିଁ, ପ୍ରଭୁ ପ୍ରତିଟି ଲୋକର ମନରେ ଆସିକି ଆତ୍ମାନଂ ରଥିନଂ କୁହାଯାଇଛି ଆମର ଶାସ୍ତ୍ରରେ। ଏଇ ଆତ୍ମା, ଏଇ ଶରୀର ଆମର ରଥ କରି, ଏଇ ଶରୀରରେ ପ୍ରଭୁଙ୍କୁ ସ୍ଥାପନା କରି ଆପଣ ଯଦି ଚିନ୍ତନ କରିବେ, ଆପଣ ଯଦି ରଥଯାତ୍ରା କରିବାକୁ ଚାହିଁବେ, ପ୍ରଭୁ ନିଶ୍ଚୟ ଆସିବେ। ୟୁଟ୍ୟୁବରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଛୋଟ ଛୋଟ କୁନି କୁନି ରଥ ସବୁ ବିଭିନ୍ନ ଲୋକମାନେ କରୁଛନ୍ତି। ମୋ ରଥ ତା ଆଗରେ କିଛି ନୁହେଁ। ପ୍ରଭୁ ସବୁଠି ରଥରେ ଉପସ୍ଥାପିତ ହେଉଛନ୍ତି, ସବୁଠି ରଥରେ ପ୍ରଭୁ ବିଜେ କରୁଛନ୍ତି। ଯେତେବେଳେ ନାରଦ ଦ୍ୱାରକାକୁ ଆସିଲା, କହିଲା କୃଷ୍ଣଙ୍କର କ'ଣ 16 ସହସ୍ର ଅଛନ୍ତି ବା ପତି ପତ୍ନୀ, ସେ ବା 16 ସହସ୍ର ଦମ୍ପତି ତାଙ୍କର, ଦେଖିବା କୃଷ୍ଣ କେମିତି ଏତେ, ଆମେ ତ ଲୋକଙ୍କୁ ଦେଖୁଛୁ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନାହାନ୍ତି, କୃଷ୍ଣ କେମିତି ଏତେ ଗୁଡ଼ା ସ୍ତ୍ରୀଙ୍କୁ ସମ୍ଭାଳୁଛନ୍ତି। ନାରଦ ଆସିଥିଲା ଦେଖିବା ପାଇଁ, ଦେଖିଲା ଦ୍ୱାରକାର ପ୍ରତିଟି ଘରେ ନିଜର ଦାମ୍ପତ୍ୟ ଜୀବନ କୃଷ୍ଣ ସଂହାର କରୁଛନ୍ତି, ପ୍ରତିଟି ଘରେ କୃଷ୍ଣ ଉପସ୍ଥିତ ଅଛନ୍ତି। ସେଇ କୃଷ୍ଣ କିଏ? ସେଇ କୃଷ୍ଣ ହେଉଛନ୍ତି ଏଇ ଜଗନ୍ନାଥ। ଇତିହାସରେ ଜଗନ୍ନାଥ କୃଷ୍ଣ ପରବର୍ତ୍ତୀ ସମୟରେ ହେଇଛନ୍ତି, କିନ୍ତୁ ଆମର ପୁରାଣରେ, ଆମ ଶାସ୍ତ୍ରରେ, ଆମର ସମସ୍ତ ମାଇଥୋଲୋଜିରେ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର ସେଇ ଅପୋଡ଼ା ନାଭିରୁ ଜାତ ହେଇଥିବା ଦାରୁର ଦାରୁ ବ୍ରହ୍ମ। ପରମ ବ୍ରହ୍ମଙ୍କର ସ୍ୱରୂପ ନାହିଁ ବୋଲି ତାଙ୍କର ଗୋଟେ ସ୍ୱରୂପ ହେଲେ ପ୍ରଭୁ ବଳଭଦ୍ର। ଯେଉଁ ଯଜ୍ଞ ନୃସିଂହଙ୍କର ଚିତ୍ର ମାଝୀ ମଉସା ଆଉ ଟିକେ ଆଗରୁ ଦେଖାଉଥିଲେ, ସେ ଯଜ୍ଞ ନୃସିଂହର କଳ୍ପନା କ'ଣ? ଜଗନ୍ନାଥ ସଂସ୍କୃତିର ଆଦ୍ୟରେ ସବୁବେଳେ ନୃସିଂହ ଅଛନ୍ତି। ଚକ୍ର ନାରାୟଣ ଏବଂ ନୃସିଂହଙ୍କୁ ନେଇକି ବନଯାଗ ଯାତ୍ରା ହୁଏ। ଜଗନ୍ନାଥଙ୍କର ଆଦ୍ୟ ମନ୍ତ୍ର ହେଲା ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ ମୃତ୍ୟୁ ନମାମ୍ୟହମ୍। ବର୍ତ୍ତମାନ ଜଗନ୍ନାଥଙ୍କର ମନ୍ତ୍ର ହେଇଗଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ପୂର୍ବରେ ଯେଉଁ ଓମ୍ ନମୋ ଭଗବତେ ବାସୁଦେବରେ ଜଗନ୍ନାଥଙ୍କର ପୂଜା ହେଉଥିଲା, ସେଟା ବର୍ତ୍ତମାନ ହେଇଗଲା ବଳଭଦ୍ରଙ୍କର। ଏବଂ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗର ପ୍ରତୀକ ହେଇ ରତ୍ନ ସିଂହାସନରେ ବସିଲେ ଚତୁର୍ଦ୍ଧା ମୂରତି। ଏ ତତ୍ତ୍ୱ ଭିତରେ, ଏ ସଂସାର ଭିତରେ ଜଗନ୍ନାଥଙ୍କର ମହିମା ବହୁତ ଅଛି। ଆମେ ଆଜି ଯଦି ଜୟଦେବଙ୍କର ଗୀତ ଗୋବିନ୍ଦରେ ପ୍ରଭୁ ପାଦ ଲେଖିଦେଇଛନ୍ତି ବୋଲି କହିବା, ହୁଏତ କିଏ ବିଶ୍ୱାସ କରିପାରେ ନ କରିପାରେ, କିନ୍ତୁ ଗୋଟେ ଆଫତାବ ହୁସେନ ନାମକର ମୁସଲମାନ ଲୋକ ଯୋଗୁଁ ଗତ ବର୍ଷ ରହିଯାଇଥିବା ପ୍ରଭୁଙ୍କ ରଥ ଗଡ଼ିଲା। ଏଇଟା ହିଁ ପ୍ରଭୁଙ୍କର ମହିମା। ସେ ସର୍ବଧର୍ମର ସମନ୍ୱୟର ପ୍ରତୀକ ଏଇଥିରୁ ହିଁ ପ୍ରମାଣିତ ହେଇଛି। ପ୍ରତି ମୁହୂର୍ତ୍ତରେ ପ୍ରଭୁ କହିଛନ୍ତି, ମୁଁ ଅଛି, ମୁଁ ଏଇଠି ଅଛି, ତୁମେ ଖାଲି ଡାକ। କଳି ଯୁଗରେ କୁହାଯାଇଛି ହରି ନାମ ହିଁ କେବଳମ। କରୋନା ସମୟରେ ଯେତେବେଳେ ଜୀବନ ବିକଳ ହେଇକି କଟି ଯାଉଥିଲା, ଗୁଡ଼ାଏ ଲୋକଙ୍କୁ ମୃତ୍ୟୁ ମୁଖରୁ ବିକଳ ପୋକ ମାଛି ଭଳିଆ ମରୁଥିବାର ଦେଖୁଥିଲି, ପରିବାରକୁ ସାନ୍ତ୍ୱନା ଦେଇ ଯେତେବେଳେ ରୁମକୁ ଆସୁଥିଲି, ହତାଶାର ସହିତ ଗୋଟେ ନିରାଶା ଥିଲା, ଏସବୁ କ'ଣ ସରିବ ନାହିଁ? ଏ କଳ୍ପନା, ଏ କଳି, ଏଇ କ'ଣ କଳି? 2015 ନବକଳେବରର ପ୍ରଭୁ ଯାହାଙ୍କୁ ସଂହାରକର୍ତ୍ତା ବୋଲି କେତେ କହିଲେ, ଇଏ କ'ଣ ସେଇ ସଂହାରକର୍ତ୍ତା? ନାଇଁ, ଏ ହେଉଛନ୍ତି ପ୍ରେମର ପ୍ରତୀକ। ଏ ପ୍ରଭୁ ହେଉଛନ୍ତି ଆମର ମାର୍ଗଦର୍ଶକ, ମାନସ ପଟକୁ ଖୋଲିଦେବାକୁ ଆସିଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ଯେମିତି ମୋର ସନ୍ତାନ, ଏ ଜୀବ ଜଗତ ପ୍ରାଣୀ ପଶୁ ପକ୍ଷୀ ସମସ୍ତେ ମୋର, ସମସ୍ତେ ମୋର ସନ୍ତାନ, ସମସ୍ତଙ୍କୁ ସମ୍ମାନ ଦିଅ। ଆଜି ଆମେ ବନ୍ଦୀ ହେଇକି ଅଛୁ, ପଶୁ ପକ୍ଷୀମାନେ ହସ ଖୁସିରେ ବୁଲୁଛନ୍ତି। ଏଇଟା କି ବାର୍ତ୍ତା ଦେଉଛି? ଆମେ ତାଙ୍କୁ ବହୁତ ଯାତନା ଦେଇଛେ ଓ ସେ ଯାତନା ପ୍ରଭୁଙ୍କୁ ପୀଡ଼ା ଦେଇଛି। ତେଣୁ ପ୍ରଭୁ ଆମକୁ ଆଜି ଏକ ବନ୍ଧନରେ ପକେଇ ଦେଇଛନ୍ତି। ସମସ୍ତଙ୍କ ପାଇଁ ଏ ସଂସାରରେ ଗୋଟେ ବିଶେଷ ଭୂମିକା ଅଛି। ଯେତେବେଳେ ଶେଷରେ କହିବି, କରୋନା ସମୟରେ ବହୁତ ଜୀବନର ଜୀବିନାଟିକା ସରିଯିବାର ଦେଖି ମନ ବ୍ୟସ୍ତ ହେଇଛି। ଘର ଘର ଖାଲି ହେଇଯାଇଛି, ପରିବାର ପରିବାର ନଷ୍ଟ ହେଇଯାଇଛି। ଏ ଅପୂର୍ବ ସଂହାର 100 ବର୍ଷରେ ଥରେ କେବେ ଦେଖି ନାହାନ୍ତି କେହି, କେବେ ଶୁଣି ନାହାନ୍ତି କେହି। ବିଜ୍ଞାନ ଆଜି ହାତ ଯୋଡ଼ି ହାର ମାନି ଯାଇଛି। ସେଇଠି ଦ୍ରୌପଦୀ ଯେତେବେଳେ ବସ୍ତ୍ରହରଣ ହେଲା, ପ୍ରଥମେ ପ୍ରଥମେ କୃଷ୍ଣ ଆସିଲେ ନାହିଁ। କୃଷ୍ଣ କେତେବେଳେ ଆସିଲେ? ଯେତେବେଳେ ଦ୍ରୌପଦୀ ନିଜର ଲଜ୍ଜା, ନିଜର ଅହଙ୍କାରକୁ ତ୍ୟାଗ କରି ହା କୃଷ୍ଣ ବୋଲି କହିକି ହାତକୁ ଟେକିଦେଲା, ସେତେବେଳେ ପ୍ରଭୁ ଆସିଲେ। ପ୍ରଭୁ କହିଲେ, ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୋତେ ସମର୍ପିତ ହେଇଯିବୁ, ସେତେବେଳେ ମୁଁ ଆସିବି। ତେଣୁ ଏଇ ସମୟ ଆସିଯାଇଛି। ତ୍ରାହି ଜଗନ୍ନାଥ କହିକି ମଧୁସୂଦନ ଦାସ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିଥିଲେ, ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ, ଗଜପତି ପରମ୍ପରାକୁ ରକ୍ଷା କରିଥିଲେ। କ'ଣ ବାକ୍ୟ ଥିଲା ତାଙ୍କର? ତ୍ରାହି ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ତ୍ରାହିମାମ ତ୍ରାହିମାମ ଡାକିବା ଦରକାର। ଗଜପତି ବୀର କିଶୋରୀ ଦେବ ଯେଉଁ ଲେଖିଥିଲେ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ, ଦିନକୁ ଦିନ ତ ଦୁଃଖ ଅତରିକେ, ସୁଖ ତ ଦିଶଇ ନାହିଁ, ଭାସି ଯାଉଅଛି ଏ ଭବ ସାଗରେ, ରକ୍ଷା କର ଭାବଗ୍ରାହୀ। ସେଇ ଭାବଗ୍ରାହୀଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ଚିନ୍ତନ କରନ୍ତୁ। ଏଇ ସମୟରେ ଏଇ ଏକମାତ୍ର ଆବଶ୍ୟକତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।